ପ୍ରଚଣ୍ଡ ଜନାଦେଶ ସହିତ ପଶ୍ଚିମବଙ୍ଗରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ପ୍ରଥମ ଥର ପାଇଁ ବଙ୍ଗରେ ବିଜେପିର ଏହି ବିପୁଳ ବିଜୟ ପାଇଁ ଦଳୀୟ କର୍ମକର୍ତ୍ତା, ନେତାଙ୍କୁ ଏହାର ଶ୍ରେୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ଫଳାଫଳ ପ୍ରକାଶ ପରେ ନୂଆଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ବିଜେପି ନେତାଙ୍କୁ ସମ୍ବର୍ଦ୍ଧନ କରିଛନ୍ତି ମୋଦି। ଏହି ଅବସରରେ ସେ ଅଖଣ୍ଡ ଭାରତର ସ୍ୱପ୍ନକୁ ଉଜାଗର କରିବା ସହିତ ପ୍ରାଚୀନ ଭାରତର ବଡ଼ ତ୍ରିକୋଣ ଅଙ୍ଗ, ବଙ୍ଗ ଓ କଳିଙ୍ଗର ଉଲ୍ଲେଖ କରିଥିଲେ। ଭାରତର ଭାଗ୍ୟ ନିର୍ଦ୍ଧାରଣ କରିବାରେ ଏହି ତିନି କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ବୋଲି କହିଛନ୍ତି ମୋଦି। ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ସ୍ୱପ୍ନକୁ ସ୍ମରଣ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପଶ୍ଚିମବଙ୍ଗକୁ ଭାରତର ଅଭିନ୍ନ ଅଙ୍ଗ କରି ରଖିବା ପାଇଁ ସେ ଯେଉଁ ସଂଗ୍ରାମ କରିଥିଲେ, ତାହା ଆଜି ସାର୍ଥକ ହେବାକୁ ଯାଉଛି। 4 ମେ 2026 ବେଙ୍ଗଲବାସୀ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସେ ସୁଯୋଗ ଦେଇଛନ୍ତି, ଯାହା ଦଶନ୍ଧି ଦଶନ୍ଧି ଧରି ଅପେକ୍ଷା କରିଥିଲା ଏବଂ ଆଜିଠାରୁ ବେଙ୍ଗଲ ଭୟରୁ ମୁକ୍ତ ହୋଇଛି ଏବଂ ବିକାଶର ଆତ୍ମବିଶ୍ୱାସରେ ଭରପୁର ହୋଇଛି। ବେଙ୍ଗଲର ଭାଗ୍ୟଲିପିରେ ଏକ ନୂଆ ସମୃଦ୍ଧ ଅଧ୍ୟାୟ ଯୋଡ଼ି ହୋଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। କଂଗ୍ରେସର ବର୍ତ୍ତମାନର ଗତିପଥକୁ ନେଇ ପ୍ରଧାନମନ୍ତ୍ରୀ ଗଭୀର ଚିନ୍ତା ପ୍ରକଟ କରିବା ସହିତ ତୀବ୍ର ସମାଲୋଚନା କରିଛନ୍ତି। ଯେଉଁ ସମୟରେ ସାରା ଦେଶ କମ୍ୟୁନିଜିମକୁ ପ୍ରତ୍ୟାଖ୍ୟାନ କରିସାରିଛି, କଂଗ୍ରେସ ସେହି ବିଚାରଧାରାକୁ ଆପଣାଇବାରେ ବ୍ୟସ୍ତ ଅଛି। ଜଙ୍ଗଲରୁ ଶେଷ ହେଉଥିବା ମାଓବାଦୀ ଆଜି କଂଗ୍ରେସ ଭିତରେ ନିଜର ଆସ୍ଥାନ ଜମାଇଛି। କଂଗ୍ରେସ ଏବେ ଅର୍ବାନ ନକ୍ସଲମାନଙ୍କର ଏକ ଗ୍ୟାଙ୍ଗରେ ପରିଣତ ହେଉଛି। ପ୍ରଧାନମନ୍ତ୍ରୀ ଚେତାଇ ଦେଇଛନ୍ତି ଯେ ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟାଖ୍ୟାନ ବିଚାରଧାରାକୁ ଯିଏ ବି ଆପଣେଇବ, ଜନତା ତାଙ୍କୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ।
जब भारत समृद्ध था, आर्थिक, राजनीतिक और सांस्कृतिक सामर्थ्य के चरम पर था, तो उसके तीन मजबूत स्तंभ थे। ये स्तंभ थे अंग, अंग यानी आज का बिहार, बंग यानी आज का बंगाल और कलिंग यानी आज का उड़ीसा। कलिंग उस समय हिंद महासागर के समुद्री व्यापार का एक छत्र सम्राट था। कलिंग के बंदरगाह पूरे एशिया तक भारत के उत्पादों को पहुंचाते थे। वही अंग सूत, रेशम और अन्य व्यापार के साथ साथ नालंदा और विक्रमशिला जैसे एजुकेशन सेंटर्स का भी हब था। और बंग वो सांस्कृतिक धरती थी जहां से भारत की आत्मा की आवाज उठती थी। साथियों, गुलामी के कालखंड में जैसे जैसे समृद्ध भारत के मजबूत पिलर कमजोर होते गए, भारत का सामर्थ्य भी क्षीण होता गया। इसलिए विकसित भारत के निर्माण के लिए इन तीनों स्तंभों का फिर से मजबूत होना बहुत आवश्यक है। और मुझे बहुत गर्व है कि अंग, बंग और कलिंग ने इस महाअभियान के लिए बीजेपी को चुन लिया है।